ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ କ୍ରିଏଟିଭ୍ ଆଇଡ଼ିଆସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଫ୍ଲୋର୍ କ୍ଲିନର୍ ବା ଫିନାଇଲ୍, ତାହା ପୁଣି ଘରେ ଉପଲବ୍ଧ ଥିବା ସାମାନରେ। ଦେଖନ୍ତୁ, ମୁଁ ପ୍ରଥମେ ଏଠି ନେଇଯାଇଛି 2 ଖଣ୍ଡ ଫିଟିକିରି। ତାକୁ ଆମେ ପ୍ରଥମେ ପାଉଡ଼ର ବନେଇ ନେବା। ଫ୍ଲୋର୍ କ୍ଲିନର୍ ବନେଇବା ପାଇଁ ଫିଟିକିରି ବହୁତ ପ୍ରଭାବଶାଳୀ ହୋଇଥାଏ, ତେଣୁ ଆମେ ଏଠି ଫିଟକିରିର ୟୁଜ୍ କରୁଛେ। ଦେଖନ୍ତୁ, ଆମର ଫିଟକିରି ପାଉଡ଼ର ତିଆରି ହୋଇଗଲା। ତାକୁ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆମର ଦ୍ୱିତୀୟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କର୍ପୂର। ଏଠି ଆମେ 5ରୁ 6ଟି କର୍ପୂର ନେଇ ତାକୁ ମଧ୍ୟ ଆମେ ପାଉଡ଼ର ବନେଇ ନେବା। କର୍ପୂର ବହୁତ ଇଫେକ୍ଟିଭ ହେବା ସହ ସହ ଏହାର ସ୍ମେଲ୍ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ଆମର ସ୍ମେଲ୍ ପାଇଁ ଅନ୍ୟ କୌଣସି ଏସେନ୍ସିଆଲର ଆବଶ୍ୟକତା ନଥାଏ। ଦେଖନ୍ତୁ, ଆମର ବର୍ତ୍ତମାନ ପାଉଡ଼ର ରେଡ଼ି ହେଇଗଲା କର୍ପୂର। ଫ୍ଲୋର୍ କ୍ଲିନର୍ ତିଆରି କରିବା ପାଇଁ ଆମେ ପ୍ରଥମେ ନେଇଯିବା 700 mlର ପାଣି। ମୁଁ ଏ ଯେଉଁ ପାଣି ନେଇଛି ସାଧାରଣ ଟ୍ୟାପ୍ ପାଣି ଅଟେ, କୌଣସି ମିନେରାଲ୍ ୱାଟର ନୁହଁ। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା ଫିଟିକିରି ପାଉଡ଼ର। ଆମେ ଯେଉଁ ପୂର୍ବରୁ ଫିଟିକିରି ପାଉଡ଼ର କରିଥିଲେ, ସେଥିରୁ ଆମେ 2 ଚାମଚ, 2 ବଡ଼ ଚାମଚକୁ ଆଡ଼୍ କରିନେବା। ତାପରେ ଆମେ ସେଥିରେ ଆଡ଼୍ କରିବା ବେକିଂ ସୋଢ଼ା, ଯେଉଁଟା ଆମେ ଖାଇବା ସୋଢ଼ା କହିଥାଉ। ଏଥିରୁ ମଧ୍ୟ 2 ବଡ଼ ଚାମଚ ସେଥିରେ ଆମେ ଆଡ଼୍ କରିନେବା। ନେକ୍ସଟ ଆମେ ୟୁଜ୍ କରିବା ଭିନେଗାର। ଭିନେଗାର ମଧ୍ୟ 2 ବଡ଼ ଚାମଚ ଆଡ଼୍ କରିନେବା। ଦେଖନ୍ତୁ, ଭିନେଗାର ଆଡ଼୍ କଲା ପରେ ଆମର କିପରି ବବଲ୍ସ ବାହାରିବା ଆରମ୍ଭ ହୋଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ଲୁଣ ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ ନେଇଯିବା କର୍ପୂର। କର୍ପୂର ମଧ୍ୟ ଆମେ 2 ବଡ଼ ଚାମଚ ସେଥିରେ ଆଡ଼୍ କରିନେବା। ଆଡ଼୍ କଲା ପରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଫାଇନାଲି ଆମର ଫ୍ଲୋର୍ କ୍ଲିନର୍ ତିଆରି ହେଇଗଲା। ତ ଆକୁ ଆମେ ଗୋଟିଏ ଖାଲି ବୋଟଲ ନେଇଯିବା, ସେଥିରେ ଆମେ ତାକୁ ଢାଳି ନେବା। ବର୍ତ୍ତମାନ ଏହି ଲିକ୍ୱିଡ଼କୁ ଆମେ 24 ଘଣ୍ଟା ପର୍ଯ୍ୟନ୍ତ ବ୍ୟବହାର କରିବା ନାହିଁ। ଆମେ ଯେଉଁଦିନ ପ୍ରସ୍ତୁତ କରୁଛେ ତାର ପରଦିନ ହିଁ ଆମେ ତାକୁ ବ୍ୟବହାର କରିବା। ବ୍ୟବହାର କରିବା ପୂର୍ବରୁ ଆମେ ତାକୁ ଭଲସେ ସେକ୍ କରିନେବା, ଯଦ୍ୱାରା ଆମର କର୍ପୂର ଗୁଣ୍ଡ ଗୁଡ଼ିକ ଭଲ ଭାବରେ ମିଶିପାରିବ। ତ ଆପଣମାନେ ତ ଦେଖିପାରୁଛନ୍ତି, ବଜାର ପରି ପୁରା ହ୍ୱାଇଟ୍ ଫିନାଇଲ୍ ଆମର ପ୍ରସ୍ତୁତ ହୋଇଯାଇଛି। ବ୍ୟବହାର କଲାବେଳେ ଆମେ ଅଧ ବାଲ୍ଟି ପାଣିରେ ଗୋଟେ ଠିପି ଆଡ଼୍ କରିନେବା। ଯେହେତୁ ଏଠି ମୁଁ ନେଇଥିବା ବୋଟଲର ଠିପିଟି ଛୋଟ, ତ ମୁଁ 2 ଠିପି ଏଥିରେ ଆଡ଼୍ କରିନେଉଛି। ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ଘର ପୋଛିପାରିବା। ଦେଖନ୍ତୁ, ମୁଁ ଏଠି ଯେ ମପ୍ ତିଆରି କରିଛି, ହ୍ୟାଣ୍ଡମେଡ଼୍ ମପ୍। ଆପଣମାନେ ଯଦି ଏହାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କିପରି ତିଆରି ହୋଇଛି,
ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଏହି ଫିନାଇଲ୍ ବହୁତ ଷ୍ଟ୍ରଙ୍ଗ ଏବଂ ଇଫେକ୍ଟିଭ୍ ହୋଇଥାଏ। ଏହା ମଶା,ମାଛି ତଥା ପିମ୍ପୁଡ଼ିମାନଙ୍କୁ ଏବଂ ଜନ୍ଦାମାନଙ୍କୁ ଘରକୁ ଆସିବାକୁ ଦିଏ ନାହିଁ।
ଏହି ଫିନାଇଲ୍ ଆକ୍ଚୁଆଲି ୱାର୍କ କରୁଛି କି ନାହିଁ ଜାଣିବା ପାଇଁ ମୁଁ ଗୋଟିଏ ଜନ୍ଦା ଥିବା ସ୍ଥାନରେ ପକାଇ ଦେଇଥିଲି। ଦେଖନ୍ତୁ, ଜନ୍ଦାମାନେ କିପରି ସେଇ ସ୍ଥାନ ଛାଡ଼ି ପଳାଉଛନ୍ତି। ଆପଣମାନେ ମଧ୍ୟ ଏହିପରି ଫିନାଇଲ୍ ଘରେ ବନାନ୍ତୁ।
ଆପଣମାନଙ୍କୁ ଯଦି ଏହି ଫିନାଇଲ୍ ମେକିଂ ପ୍ରୋସେସଟି ଭଲ ଲାଗିଥାଏ,
ତେବେ please like, share and subscribe କରିନିଅନ୍ତୁ। ଧନ୍ୟବାଦ।